ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ନୂତନ 2025 ମସିହାର ପ୍ରଥମ ମାସ ଜାନୁଆରୀ ମାସ 1/1/2025 ଠାରୁ 31 ଜାନୁଆରୀ 2025 ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶିଚକ୍ରର ଦଶମ ରାଶି ମକର ରାଶି, ମକର ଲଗ୍ନ, ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ମକର ରାଶି, ମକର ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମକର ରାଶି ହେଉଥିବ, ନିଶ୍ଚିତ ରୂପରେ ଏ ରାଶିଫଳ ଦେଖନ୍ତୁ। ଦର୍ଶକ ବନ୍ଧୁ, ଇଏ ଜାନୁଆରୀ ମାସଟି ଆପଣଙ୍କର ମକର ରାଶି ହିସାବରେ ଗୋଚର ଅନୁସାରେ କ'ଣ ଫଳାଫଳ ରହିବ? ରାଶିଧିପତି ଗ୍ରହ ହେଉଛନ୍ତି, ଗ୍ରହ ରାଜା ହେଉଛନ୍ତି ଶନି। ବିଶେଷ କରିକିରି ଏ ମାସଟି ଆପଣଙ୍କର ଫଳାଫଳ କ'ଣ ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ଧନ କେମିତି ରହିବ, କ'ଣ ସମସ୍ୟା ଦେଇ ଗତି କରିବ, ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମକର ରାଶି, ମକର ଲଗ୍ନ, ଚିନ୍ତାଧାରା ଉଚ୍ଚ କୋଟିର। ଆପଣ ଚୁପଚାପ ବସିଥାନ୍ତି, ସମସ୍ତ କାର୍ଯ୍ୟ କିନ୍ତୁ ତା ଭିତରେ କରିଦେଇଥାନ୍ତି। ଅତି ନମ୍ର, ଅତି ଭଦ୍ର, ସମସ୍ତ କାର୍ଯ୍ୟ କରିବାରେ ମଧ୍ୟ ଆପଣଙ୍କର ବହୁତ ଚେଷ୍ଟା ଜାରି ରହିଥାଏ ଏବଂ ଅନେକ କାର୍ଯ୍ୟ କରି ପ୍ରଶଂସିତ ହୋଇଥାଏ। ଜିଦ୍ଦି ଆଗରେ ଆପଣଙ୍କର ନିଶ୍ଚିନ୍ତ ସଫଳତା ଥାଏ। ଆପଣ କୌଣସି କାର୍ଯ୍ୟ ଚିନ୍ତା କରି ସେ କାର୍ଯ୍ୟକୁ ଯଦି ଭାବିଥାନ୍ତି, ସେ କାର୍ଯ୍ୟଟି ନିଶ୍ଚିତ ଭାବରେ ସମ୍ପନ୍ନ କରିଥାନ୍ତି। ଜାନୁଆରୀ ମାସର ଯଦି ରାଶିଫଳ ଦେଖିବା, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ରାଶିଫଳ ଆପଣଙ୍କର ସପକ୍ଷରେ ଯାଉଛନ୍ତି। ତେଣୁ ଅନେକ କ୍ଷେତ୍ରରେ ଆପଣ ପାରଦର୍ଶିତା ହେବା ସହିତ ଆପଣଙ୍କର ଅନେକ କାର୍ଯ୍ୟ ସିଦ୍ଧି ହେବ ଏଇ ମାସରେ। ବିଶେଷ କରି ମାସର ପ୍ରଥମରୁ ହିଁ ଆପଣ ଦୌଡ଼ିବେ। ବିଶେଷ କରିକିରି ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଉତ୍ସାହରେ ବହୁତ ପରିବର୍ତ୍ତନ ଦେଖାଦେବ। ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ଆପଣ ସମ୍ପାଦନ କରିପାରିବେ ଏବଂ କୌଣସି କ୍ଷେତ୍ରରେ ଯଦି କିଛି କାର୍ଯ୍ୟ ବାକି ଥିଲା, ତାକୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଅର୍ଥକୁ ବା ଧନକୁ ନେଇକରି ଆପଣ ଉତ୍ସାହୀ ରହିବେ। ଅର୍ଥ ନେଣଦେଣ ପ୍ରକ୍ରିୟାରେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଅଚାନକ ଅର୍ଥ ପ୍ରାପ୍ତିର ସୁଯୋଗ ମଧ୍ୟ ପାଇବେ। କିଛି ବନ୍ଧୁ ସମ୍ମାନ ଯୋଗ ମଧ୍ୟ ରହିଛି। ତୀର୍ଥାଟନ ଯୋଗ ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ବହୁତ ଭଲ ପ୍ରଶଂସିତ ହେବା ସହିତ ଦୂରାନ୍ତର ଯାତ୍ରା କରିବା ଏବଂ ସଫଳତା ପାଇବା ସେମାନଙ୍କ ପାଇଁ ଶୁଭ ମାସ ରହିବ। ସନ୍ତାନମାନଙ୍କୁ ଚିନ୍ତା କରିଥିବା କାର୍ଯ୍ୟଟି ମାସରେ ବହୁତ ଭଲ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ, ଭଲ ସୁସମ୍ପର୍କ ବଢ଼ିବ ଏବଂ ଉଭୟଙ୍କ ଭିତରେ ଦାମ୍ପତ୍ୟକୁ ନେଇକି ଯଦି କିଛି ଚିନ୍ତା କରୁଥାନ୍ତି, ନିଶ୍ଚିତ ଭାବରେ ଆଗକୁ ଭଲ ସମ୍ପର୍କ ବଢ଼ି ଚାଲିବ। ପତି ପତ୍ନୀ ଭିତରେ କଳହତା ଦୂର ହେବ। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ପୂର୍ବରୁ ଯାହା ଥିଲା, ସେମାନେ ସମସ୍ୟାକୁ ନେଇକରି ଚିନ୍ତା କରୁଥିଲେ, ସମସ୍ୟା ଦୂର ହେବ। ଅର୍ଥ ନେଣଦେଣକୁ ନେଇକରି ସୁବିଧା ସୁଯୋଗ ସ୍ଥିତି ତାଙ୍କ ପାଖରେ ପହଞ୍ଚିବ। ବିଶେଷ କରି ଆପଣଙ୍କର ମାନସିକ କ୍ଷେତ୍ରରେ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହଟି ପୂର୍ଣ୍ଣ ହେବ ଏବଂ ସମ୍ମାନ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ସୁସମ୍ମାନ ଯୋଗ ରହିଛି। ଦୂରାନ୍ତର ଯାତ୍ରା ସହିତ ଭଲ ଲିଡ଼ିଂ କରିପାରିବେ ଏବଂ ଏକଜୁଟ ହେଇକରି ସମସ୍ତ କାର୍ଯ୍ୟ କରିବାରେ ଆପଣଙ୍କୁ ବହୁତ ସୁବିଧା ସୁଯୋଗ ହାସଲ ମିଳିବ। ବିଶେଷ କରିକିରି ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଏ ମାସଟି ବହୁତ ଅନୁକୂଳ ରହିବ। ଆର୍ଥିକ ନେଣଦେଣ ସ୍ଥିତି ଆପଣଙ୍କର ଭଲ ରହିବ। ଆଶା ରଖିଥିବା ବ୍ୟବସାୟିକ ସଫଳତା ମିଳିବା କଷ୍ଟ ହୋଇପାରେ, କିନ୍ତୁ ବରାବର ଆପଣଙ୍କୁ ଲାଭ ଏବଂ କ୍ଷତି ଦୁଇଟା ହିଁ ଇକ୍ୱାଲ ହେବ। ତେଣୁ ବିଶେଷ କରି ଆପଣଙ୍କୁ ବାଧିବ ନାହିଁ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଯୋଗ ସହିତ କିଛି ଦୂରଯାତ୍ରା ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ପଦପଦବୀ ସହିତ କିଛି ସ୍ଥାନ ପରିବର୍ତ୍ତନ ଯୋଗ ରହିଛି ଏବଂ ନୂତନ କର୍ମ ନିଯୁକ୍ତି ଯୋଗ ମଧ୍ୟ ପାଇପାରିବେ। ବିଶେଷ କରି ଯେକୌଣସି କର୍ମ ନିଯୁକ୍ତି ପ୍ରାପ୍ତି ପାଇଁ ଆପଣଙ୍କୁ କିଛି ଉତ୍ସାହ ସହିତ ସେ କାର୍ଯ୍ୟ କରିବାକୁ ପଡ଼ିବ, ଧୈର୍ଯ୍ୟ ସହିତ କାର୍ଯ୍ୟ କରିବାକୁ ପଡ଼ିବ, ଭଲ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଆପଣ ନିହାତି ନେବା ଜରୁରୀ। ସେମାନଙ୍କର ସ୍ୱାସ୍ଥ୍ୟ କିଛି ବିଗିଡ଼ିପାରେ। ବିଶେଷ କରି ବନ୍ଧୁ କ୍ଷେତ୍ରରେ ଆପଣ ମାଙ୍ଗଳିକ କର୍ମ, ଗୃହାରମ୍ଭ, ଭୂମି ପୂଜା, ବାସ୍ତୁ ପୂଜା, ମାଙ୍ଗଳିକ କର୍ମ, ବିବାହ, ବ୍ରତ ଇତ୍ୟାଦି କ୍ଷେତ୍ରରେ ଆପଣ ମନୋନିବେଶ କରିପାରିବେ। ବିଶେଷ କରିକିରି ଯଦି ମିଡିଲ ମ୍ୟାନ୍ ହିସାବରେ କୌଣସି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟଟି ଆପଣଙ୍କର ସମ୍ପନ୍ନ ହେଉଛି। ଯଦି ନୂତନ କରି କିଛି ଚିନ୍ତା କରି କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଟି ଆପଣଙ୍କର ସଫଳତା ପ୍ରାପ୍ତି ହେଉଛି। ବିଶେଷ କରିକିରି ଆପଣଙ୍କର ଦୂରାନ୍ତର ଯାତ୍ରା, ମନୋରଞ୍ଜନ କାର୍ଯ୍ୟକ୍ରମ ବା ତୀର୍ଥ ଦର୍ଶନ ଆଦି କ୍ଷେତ୍ରରେ କିଛି ଅର୍ଥ ବ୍ୟୟ କରିବାର ଯୋଗ ରହିଛି ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ମକର ରାଶି, ମକର ଲଗ୍ନ ହିସାବରେ ଆପଣଙ୍କର ଗୋଚର ଅନୁସାରେ ଜାନୁଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଶେଷ ସପ୍ତାହରେ କିଛି ସମସ୍ୟା ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ଆପଣଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଏ ମାସରେ ପ୍ରାପ୍ତି ହେବ। ଯଦି କିଛି କାର୍ଯ୍ୟ ଆପଣଙ୍କର ରହିଛି, ଏ ମାସରେ କାର୍ଯ୍ୟଟି କରନ୍ତୁ। ସାହସର ସହିତ, ଧୈର୍ଯ୍ୟର ସହିତ କାର୍ଯ୍ୟଟି କଲେ ଆପଣଙ୍କର ଅନେକ କ୍ଷେତ୍ରରେ ମଙ୍ଗଳଦାୟକ ହେବ ବା ସଫଳତା ପ୍ରାପ୍ତି ମିଳିବ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ ଆପଣଙ୍କର ଗ୍ରହରାଜ ଶନିଙ୍କୁ କିଛି ତେଲର ଦୀପ ବା ତୈଳ ଦୀପ, ସୋରିଷ ତେଲ କିମ୍ବା ରାଶି ତେଲର ଦୀପ ଗୋଟେ ଜାଳନ୍ତୁ। ଗ୍ରହରାଜ ଶନିଙ୍କି ଆପଣ ପୁଷ୍ପ ଦେଇକରି ଗ୍ରହ ଶନିକି ଟିକେ ପୂଜା କରନ୍ତୁ। ଶନିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଓಂ ସଂ ଶନିଶ୍ଚରାୟ ନମ 21 ଥର ପାଠ କରନ୍ତୁ। ମା ଦକ୍ଷିଣ କାଳୀକି ମଧ୍ୟ ଦୀପଦାନ କରନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ। କୌଣସି ବ୍ୟକ୍ତି ଯଦି କିଛି ଦୁର୍ବଳ ଶ୍ରେଣୀୟ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସମସ୍ୟା ରହିଛି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।